ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ବିମାନ ବନ୍ଦର ପାଖରୁ ହଟିବ ସମସ୍ତ ବେଆଇନ କୋଠା। ଗୋଟେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରୁ ଭାଙ୍ଗିବ ବେଆଇନ କୋଠା, କଟାଯିବ ବଡ଼ ବଡ଼ ଗଛ। ବିମାନ ଚଳାଚଳର ସୁରକ୍ଷା ଦିଗରେ ଯାହା ବି କିଛି ବାଧା ଉପୁଜୁଛି, ସେସବୁକୁ ହଟାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇପ୍ରସରେ ସାଇପ୍ରସ ରାଷ୍ଟ୍ରପତି ନିକୋସଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ସ୍ୱାକ୍ଷରିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଇପ୍ରସ ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଇସ୍ରାଏଲ, ଇରାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ 215 ଜଣ ଇରାନୀ ନାଗରିକଙ୍କର ମୃତ୍ୟୁ ହୋଇଛି। ସେପଟେ ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ତେବେ ଇରାନକୁ ଜାଳିଦେବା ପାଇଁ ଧମକ ଦେଇଛନ୍ତି ଇସ୍ରାଏଲି ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ହିତାଧିକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। କାରଣ ନିର୍ବାଚନ ପ୍ରତିଶ୍ରୁତିରେ ଚିଟଫଣ୍ଡ ଏକ ପ୍ରସଙ୍ଗ ଥିଲା। ବର୍ଷେ ହୋଇଗଲା, କ୍ଷତିଗ୍ରସ୍ତ ଜମାକାରୀ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ତେଣୁ ସମସ୍ତ କାଗଜର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଇନ ପ୍ରସଙ୍ଗ ଥିବାରୁ ଟିକିଏ ବିଳମ୍ବ ହେଉଛି। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଟଫଣ୍ଡ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରିବ, ତେବେ ଆମେରିକା ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ବୋଲି ଆମେରିକା ରାଷ୍ଟ୍ରପତି ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ପାଇଁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଯେଉଁମାନେ ବାଲି ଚୋରି କରିବେ କିମ୍ବା ଖଣି ଚୋରି କରିବେ, ସେମାନଙ୍କୁ ପ୍ରଥମେ ଜେଲରେ ଭର୍ତ୍ତି କରିଦିଆଯିବ। କାରଣ ରାଜ୍ୟରେ ଖଣି ମାଫିଆ, ବାଲି ମାଫିଆ ଏବେ ସକ୍ରିୟ ଅଛନ୍ତି। ସରକାରଙ୍କୁ ସେମାନଙ୍କର ଡର ଭୟ ନାହିଁ। ତେଣୁ ସରକାରୀ କର୍ମଚାରୀଙ୍କୁ ଯେଉଁମାନେ ଏବେ ଆକ୍ରମଣ କରିବେ, ସେମାନଙ୍କୁ ପ୍ରଥମେ ଜେଲରେ ଭର୍ତ୍ତି କରିଦିଆଯିବ ବୋଲି ରଜରେ କଡ଼ା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତକୁ ଆସୁଛି ବଡ଼ ବିପଦ, ଗୋଟିଏ ପରେ ଗୋଟିଏ ବଡ଼ ଦୁର୍ଘଟଣା। ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବାକୁ ଏବେ ନିଷେଧ କରାଯାଇଛି। କାରଣ ଉତ୍ତରାଖଣ୍ଡ କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏବେ ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ବ୍ୟବହାର ହେବ ନାହିଁ ବୋଲି ମୋଦି ସରକାର ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁ ଅଫିସର ସରକାରୀ କାର୍ଯ୍ୟ ପାଇଁ ଲୋକଙ୍କ ଠାରୁ ଲାଞ୍ଚ ନେବେ, ସେମାନଙ୍କୁ ସିଧାସଳଖ ଜେଲରେ ଭର୍ତ୍ତି କରିଦିଆଯିବ। ବିଜେଡି ସରକାରରେ ଯେଉଁ ନେତା, ମନ୍ତ୍ରୀ, ଅଫିସର ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଏବେ ବିଜେପି ସରକାର ଜେଲରେ ଭର୍ତ୍ତି କରିବେ। ସେମାନଙ୍କର ତଦନ୍ତ କରାଯିବ। ତଦନ୍ତରେ ଯଦି ନେତା ମନ୍ତ୍ରୀମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 93,510 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,710 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ରଜରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯିବ। ଓଡ଼ିଶାର ସମସ୍ତ ଜିଲ୍ଲାରେ ନୂଆ ମେଡିକାଲ କଲେଜ ଖୋଲାଯିବ। ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠାରେ ପ୍ରଥମେ ମେଡିକାଲ କଲେଜ ଖୋଲିବା ପାଇଁ ରଜରେ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଏବେ ବିଭିନ୍ନ ଜିଲ୍ଲାର ରୋଗୀମାନେ ବେଶ ଉପକୃତ ହେବେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ଡାଇରିଆ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଲା। ସେପଟେ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମେଡିକାଲରେ ରୋଗୀଙ୍କୁ ଭେଟିଛନ୍ତି। ଯାଜପୁରରେ ଡାଇରିଆ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ କାଲି ଝାଡ଼ାବାନ୍ତିରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି।
ଓଡ଼ିଶା ହବ ନମ୍ବର ୱାନ୍, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଆମେ କଥା ଦେଇଥିଲୁ, କଥା ରଖିଲୁ। 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପୂରଣ କରିଛୁ। ଆଗାମୀ ଦିନରେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ିନଥିଲା। ଅନେକ ଲୋକ ମାଲକାନଗିରି, କୋରାପୁଟରୁ ଆସି ନିରାଶ ହେଉଥିଲେ। ରଜରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଓଡ଼ିଶାରେ ଚାଲିଛି। ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଲୋକଙ୍କର ସବୁ ସମସ୍ୟାର ସମାଧାନ କରାଯାଉଛି। ଯେଉଁମାନଙ୍କୁ ପକ୍କା ଘର ମିଳୁନି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ପ୍ରଥମ କିସ୍ତିରେ ଅନେକ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲେ ମଧ୍ୟ କିଛି ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନଥିଲା, ଯାହାଦ୍ୱାରା ଏବେ ମହିଳା ହିତାଧିକାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଥମ କିସ୍ତି ମିଳି ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିଥିଲା, ସେହିଭଳି ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଥିବା କିଛି ହିତାଧିକାରୀଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିପାରିବ ନାହିଁ, କାରଣ ଅନେକ ହିତାଧିକାରୀଙ୍କର ବ୍ୟାଙ୍କ ଖାତା ଏବେ ବନ୍ଦ ହୋଇଯାଇଛି। ତାହା ସହିତ ଅନେକ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କକୁ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ଡିବିଟି ଲିଙ୍କ ପରିବର୍ତ୍ତନ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବାରେ ବିଳମ୍ବ ହେବ। ତାହା ସହିତ ଅନେକ ବ୍ୟାଙ୍କ ଖାତା eKYC ହୋଇନଥିବାରୁ ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି। ତେଣୁ ଯଦି ଆପଣ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୁରନ୍ତ eKYC କରାଇ ନିଅନ୍ତୁ। ଯଦି ଆପଣଙ୍କର eKYC ପାଇଁ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି, ତେବେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍। ରେଖା ହୋଲୋନି, ସଞ୍ଜୟ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଶିକାର ହୋଇଥିବା ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଡିଏନ୍ଏ ପରୀକ୍ଷା ମେଳ ଖାଇଛି, ଯାହାଦ୍ୱାରା ତାଙ୍କ ଶବକୁ ଏବେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତରିତ କରାଯାଇଛି। ଖବର, ବିସିସିଆଇ ନେଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମ୍ୟାଚ୍ ପରେ ଆଉ ଉତ୍ସବ ହେବ ନାହିଁ। ସେପଟେ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଜିତି ଉତ୍ସବ ସମୟରେ ହୋଇଥିବା ଦଳାଚକଟା ଘଟଣାରେ 11 ଜଣଙ୍କର ମୃତ୍ୟୁ ହେବା ପରେ ଭାରତୀୟ କ୍ରିକେଟ ବୋର୍ଡ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆଇପିଏଲ୍ରେ କୌଣସି ଦଳ ବିଜୟୀ ହେଲେ ମ୍ୟାଚ୍ ପରେ ଉତ୍ସବ କରିପାରିବେ ନାହିଁ। ଉତ୍ସବ ଉପରେ କଟକଣା ଲଗାଇଛି ବିସିସିଆଇ। ଖବର, ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହାକୁ ଦୃଷ୍ଟିରେ ରଖି ଆମେରିକା ତାର ନାଗରିକମାନଙ୍କ ପାଇଁ ନୂଆ ପରାମର୍ଶ ଜାରି କରିଛି। ଯେଉଁମାନେ ଏବେ ଇରାନରେ ରହିଛନ୍ତି, ସେମାନେ ତୁରନ୍ତ ଇରାନ ଛାଡ଼ିବା ପାଇଁ ଆମେରିକା ରାଷ୍ଟ୍ରପତି ଆମେରିକା ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଦେଲେ କଡ଼ା ଧମକ। ତେହେରାନ ଆକାଶରେ ଦେଖାଯିବ ଇସ୍ରାଏଲର ଫାଇଟର ଜେଟ୍। ଯଦି ଇରାନ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିବ, ତେବେ ଇରାନକୁ ସମ୍ପୂର୍ଣ୍ଣ ମାନଚିତ୍ରରୁ ଶେଷ କରିଦିଆଯିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରୋଞ୍ଜ ପଦକ ଜିତିଲେ ଓଡ଼ିଆ ଝିଅ। ସେପଟେ ଓଡ଼ିଶାର ପ୍ରଣତି ନାୟକ ଦକ୍ଷିଣ କୋରିଆରେ ଅନୁଷ୍ଠିତ 12ତମ ସିନିୟର ମହିଳା ଏସୀୟ ଆଥଲେଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା, ଏଥର ବିଳମ୍ବରେ ଛଡ଼ାଯିବ କେନାଲ ପାଣି। ସେପଟେ ଖରିଫ ଫସଲ ନିମନ୍ତେ ହୀରାକୁଦ ଜଳଭଣ୍ଡାରରୁ ଏଥର ବିଳମ୍ବରେ ପାଣି ଛଡ଼ାଯିବ। ଗତ ବର୍ଷ ତୁଳନାରେ ଜଳଭଣ୍ଡାରରେ ଅଧିକ ପାଣି ରହିଥିବା ସତ୍ତ୍ୱେ ଜଳସେଚନ ନିମନ୍ତେ କେନାଲ ଗୁଡ଼ିକରେ ପାଣି ଛଡ଼ାଯିବାର ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ତେଣୁ ଚାଷୀଙ୍କୁ ପଛେ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ପାଇଁ ବଡ଼ ଖୁସିର ଦିନ। ଜୁନ 19 ତାରିଖରେ ମହାକାଶ ଯାତ୍ରା କରିବେ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଥଖଳାର ହାଲଚାଲ ଜାଣି ନିଅନ୍ତୁ। ରଥରେ ଉଠିଲା ବଡ଼ ପୋଟଳ, ଚାରି ପରିଛା ଲାଗି ତାର ବାଡ଼ି ଆରମ୍ଭ କାମ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ନିୟନ୍ତ୍ରଣରେ ଝାଡ଼ାବାନ୍ତି। ଗାଁର କେତେକ ନଳକୂପ ପାଣିକୁ ବ୍ୟବହାର କରିବା ପାଇଁ ଓଡ଼ିଶା ସରକାର ବାରଣ କରିଛନ୍ତି। କାରଣ ଭଦ୍ରକରେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକଙ୍କୁ ଏବେ ଡାଇରିଆ ହେଉଛି। ତେଣୁ ଅନେକ ନଳକୂପ ପାଣି ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ପ୍ରଶାସନ। ପର ମିଳିବ କିଷାନ ଯୋଜନାର ଟଙ୍କା। ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ରଜରେ ଜାରି ହେଲା ନୂଆ ଲିଷ୍ଟ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବଡ଼ ଭେଟି ଦେବେ। 20 ତାରିଖରେ ଓଡ଼ିଶା ଆସି ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବେ। ଅନ୍ୟପଟେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରିଦିଆଯାଇଛି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ଆସନ୍ତା 20 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ପାଖାପାଖି ଓଡ଼ିଶାର ଅଧିକ 2 ଲକ୍ଷ ଚାଷୀଙ୍କୁ ଚଳିତ ଥର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଓଡ଼ିଶାର ପାଖାପାଖି 34 ଲକ୍ଷ ଚାଷୀ ବଦଳରେ 36 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଜୁନ 20 ତାରିଖରେ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଆମ୍ବୁଲାନ୍ସରେ ବୁହାଯାଉଛି କବାଡ଼ିଆର କାଗଜପତ୍ର। ଗୋଟିଏ ପଟେ ଓଡ଼ିଶାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବେଳେ ଅନ୍ୟପଟେ ରୋଗୀଙ୍କ ଜୀବନ ବଞ୍ଚାଉଥିବା 108 ଆମ୍ବୁଲାନ୍ସରେ କବାଡ଼ିଆ କାଗଜପତ୍ର ବୁହା ହେଉଛି। ରୋଗୀଙ୍କୁ ହସ୍ପିଟାଲ ନେବା ବଦଳରେ କବାଡ଼ିଖାନାକୁ ଯାଉଛି କାଗଜପତ୍ର। ଏଭଳି ଘଟଣା ଢେଙ୍କାନାଳ ଉପପଡ଼ା ବ୍ଲକ ଗଦାଶିଲା ପଞ୍ଚାୟତ ଚଇଁପୁରାଠାରେ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଗାଡ଼ିରେ କବାଡ଼ିଆ କାଗଜପତ୍ର ବୋହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ରଥରେ ଚଢ଼ିଲେ ହେବେ ଗିରଫ। ସେପଟେ ଓଡ଼ିଶା ସରକାର କହିଛନ୍ତି, ଅଣସେବାୟତ ଯଦି ରଥଯାତ୍ରା ସମୟରେ ରଥରେ ଚଢ଼ିଲେ ସେମାନେ ବନ୍ଧା ହେବେ। ତାହା ସହିତ ପହଣ୍ଡିରେ କେଉଁ ସେବାୟତ ରହିବେ ତାହାର ତାଲିକା ହେବ। ଅଭିଜ୍ଞ, ବରିଷ୍ଠ ଓ ଯୁବବର୍ଗଙ୍କୁ ନେଇ ଟିମ୍ ଗଠନ କରିବେ ଓଡ଼ିଶା ସରକାର। କୋଟିଆକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାରରେ ଓଡ଼ିଶା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହିତ ଅଧିକ ସୀମା ବିବାଦ କରିଥିଲା। ଏବେ କୋଟିଆ ଅଞ୍ଚଳର ସମାଧାନ କରାଯିବ। ଦେଶରେ ଟ୍ରିପଲ ଇଞ୍ଜିନ ସରକାର ଥିବାରୁ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ବଡ଼ ଚୁକ୍ତି ହେବ। କୋଟିଆର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେନ୍ଦ୍ରରେ 11 ବର୍ଷର ସରକାରରେ ଯାହା ହୋଇଛି ତାହା କେବେ ବି ହୋଇନଥିଲା। 60 ବର୍ଷରେ ଦେଶରେ ଦାରିଦ୍ର୍ୟ ହାର ହ୍ରାସ ପାଇନଥିଲା, କିନ୍ତୁ ମୋଦି ସରକାରଙ୍କ 11 ବର୍ଷରେ ଦେଶରେ 27 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଯାଇଛି। ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ତିନି ତଲାକ ଆଇନ ଉଚ୍ଛେଦ ହେଉ କି ଜାମ୍ମୁ କାଶ୍ମୀର ପାଇଁ ଧାରା 370 ଉଚ୍ଛେଦ ଭଳି ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ବୋଲି ମୋଦି କହିଛନ୍ତି। ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 3 ବର୍ଷରେ ଓଡ଼ିଶାର 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଚଳିତ ବର୍ଷ ପାଖାପାଖି 2 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏଭଳି ଆବାସ ଯୋଜନାରୁ ବାଦ ପଡ଼ିଥିବା ଗରିବ ପରିବାରକୁ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ପକ୍କା ଘର ପାଇଁ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କର ଯଦି ଚାଳ ଛପର ଘର ଥିବ, ଆପଣଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।